ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ରହିଛି ଆମର ଏମିତିକି ପୁରୁଣା ସୁଏଟର ତ କୁ ନେଇକି ଅଛି। ତ ଏଠି ଆମର କ'ଣ କରିବା ନା, ଆମେ ଯେତେବେଳେ କି ବ୍ଲାଙ୍କେଟ୍ ଗୁଡ଼ିକ ଆମର ଆମେ ତାକୁ ଫୋଲ୍ଡ କରିକି ରଖିଦେଇଥାଉ, ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ବ୍ଲାଙ୍କେଟ୍କୁ ଯାହାକି ତାକୁ ଭଲ ଭାବରେ ଟିକେ ଫୋଲ୍ଡ କରିନେବା ଭଲସେ। ତ ତାକୁ ଆମେ ଆପରେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏମିତିରେ କି ତାକୁ ମୁଁ ମୋଡ଼ି ନେଲି। ତାପରେ ଆ ଭିତରେ ଏମିତିକି ଦେଇଦେବା, ଯାହାକି ପୁରା ବଢ଼ିଆ ଭାବରେ କି ପୁରା ପ୍ୟାକେଟ୍ ଟାଇପ୍ରେ ହେଇଯିବ, ତ ବିଲକୁଲ ହିଁ ଖସିବନି। ଦେଖନ୍ତୁ, ଏମିତି ଆମେ ପୁରା ତାକୁ ଭଲ ଭାବରେ ଏମିତି ଟାଇଟ୍ ହେଇଗଲା, ପୁରା ଟାଇଟ୍ ହେଇକି ରହିବ, ଜମା ବି ଖୋଲିବନି। ଆଉ ଯେତେ ମୋଟା ବି ହେଇଥାଉ, ଦେଖିବେ କି ବହୁତ ସୁନ୍ଦର ଭାବରେ ତ ସେଗୁଡ଼ିକ ରହିଯିବ। ତାପରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ କିଛି ଆପଣଙ୍କର ସ୍ୱେଟର୍ ହଉ ତ ନହେଲେ କି ଏଇ ଟାଇପ୍ରେ ଚେନ୍ ବାଲା ହଉ, ତ ତାକୁ ନେଇପାରିବେ। ତାପରେ ଆମେ ଆକୁ କ'ଣ କରିବା ନା, ଏମିତି ମୁଁ ଚେନ୍ ବାଲା ସ୍ୱେଟର୍କୁ ନେଇଛି। ତାକୁ ଆମର ଯାହାକି ଆମେ ବ୍ଲାଙ୍କେଟ୍ଟିକୁ ଫୋଲ୍ଡ କରିକି ରଖିଥିଲୁ, ଆକୁ ଭିତରେ ଏମିତିକି ରଖିଦେବା। ଯେତେବେଳେ କି ଥଣ୍ଡା ସମୟ ସରିଗଲା ପରେ ତ ଆମେ ତ ଆକୁ କଭର୍ କରିକି ଆମର ପ୍ୟାକେଟ୍ କରିକି ଆମେ ରଖିଦେଇଥାଉ। ଯଦି ସେମିତିରେ କି ଆମେ ରଖିଦେଉ, ତାହେଲେ ଜିନିଷଟି ବହୁତ ସାରା ଏମିତିକି ଖରାପ ହେଇଯାଏ ଆଉ ବହୁତ ସାରା ଜାଗା ବି ନେଇଥାଏ। ଏଠି ଦେଖନ୍ତୁ, ପୁରା କମ୍ ଜାଗାରେ କେତେ ସୁନ୍ଦର। ଯଦି କି ଆପଣଙ୍କର କଭର୍ଟି ବି ତ ଛିଣ୍ଡି ଯାଇଛି, ତ ଯେମିତିକି ଆମର ପ୍ୟାକେଟ୍ ଗୁଡ଼ିକ, ତ ତାହେଲେ କି ଆପଣ ଏଇ ଟାଇପ୍ରେ ବି କଭର୍ କରିକି ଆକୁ ରଖିପାରିବେ। ଦେଖନ୍ତୁ, ତଳ ସାଇଡ଼୍ରେ ଆପଣ ଚାହିଁଲେ ସିଲେଇ ବି କରିପାରିବେ, ନହେଲେ ଏମିତି ବି ରଖିଦେବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା କଭର୍ ହେଇକି ଆମର ରହିଗଲା। ତ ଏଠି ଦେଖନ୍ତୁ, ଗୋଟିଏ ଆମର ମୁଁ ଏଠି ଜରିଟିକୁ ଏଇ ଟାଇପ୍ରେ ଆପଣ ତାକୁ କାଟି ନେବେ, ନହେଲେ କି ଯଦି କି ବଡ଼ ଅଛି ତାହେଲେ ତାକୁ ମୋଡ଼ି ନେବେ। ତାପରେ ଆମର ଏମିତି ସ୍ୱେଟରକୁ କ'ଣ କରିବା ନା, ତାକୁ ଆମର ଉଲଟେଇ ନେବା, ଯାହାକି ତାର ହାତ ସାଇଡ଼୍ ଗୁଡ଼ିକ ଆମେ ଭିତର ପାଖକୁ ଦେଇନେବା। ଏଠି ଦେଖନ୍ତୁ, ତାର ଯଦି କି ତ ଖାଣ୍ଡି ହାତ ଅଛି, ତ ସର୍ଟ ହାତ ଅଛି, ତାହେଲେ କି ତ ଦରକାର ନାହିଁ। ଯଦି କି ଫୁଲ୍ ହାତ ଅଛି, ତାହେଲେ ଆମେ ତାକୁ ହାତ ସାଇଡ଼୍କୁ ତ ଭିତର ପାଖକୁ ଦେଇନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଯାହାକି ଆମେ ଜରିଟି ସେଠି କାଟିକି ଏମିତି ସାଇଜ୍ କରିକି ରଖିଥିଲୁ, ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ରେ ପୁରା ସମାନ ଭାବରେ ଆକୁ ତ ସ୍ୱେଟରଟି ଜମା ବି କାଟିବାର ବି ଦରକାର ନାହିଁ। ତ ଏମିତି ରଖିନେଲା ପରେ ଭିତରେ ଆମେ କ'ଣ କରିବା ନା, ସେ ଜରିଟିକୁ ତ ଭିତରେ ପୁରାପୁରି ଭଲ ଭାବରେ ସେଟ୍ କରିକି ଆମେ ତାକୁ ରଖିନେବା। ଏଠି ଦେଖନ୍ତୁ, ଏମିତିକି ତ ଜରି କିଛି କପଡ଼ା, ଯେମିତିକି ସପିଂ ବ୍ୟାଗ୍, ତ ସେ ଜରି ବି ହେଉ, ତ ଯେକୌଣସି ବି ଏମିତି ଜରି ତ ତାକୁ ଦେଇନେବା ଭିତରେ। ଏମିତି ଦେଇସାରିଲା ପରେ କଭର୍ କରିକି ଭଲ ଭାବରେ ସେଟ୍ କରିନେବା। ତ ତାପରେ କି ଆମର ଆକୁ କ'ଣ କରିବା ନା, ଆପଣ ଚାହିଁଲେ ତାକୁ ଏମିତିକି ସିଲେଇ ବି ଯେମିତି ତଳ ପାଖରେ କି ସିଲେଇ ବି କରି, ଉପର ପାଖରେ ଗୋଟେ ଲାଇନ୍ ଆଉ ତଳ ପାଖରେ ବି ଗୋଟେ ଲାଇନ୍ ଦେଇପାରିବେ, ନହେଲେ ବି ଏମିତିରେ କି ରଖିପାରିବେ। ତ ଏମିତି ଆମେ ଆକୁ କରିସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ଆମର ତାକୁ ଏମିତି କଭର୍ କରିସାରିଲା ପରେ କି ଯେତେବେଳେ ବି ଆମେ ଦେଖିବେ କି ବାସନ ଗୁଡ଼ିକ ଆମେ ଧୋଇ ସାରିଥାଉ, ଧୋଇ ସାରିଲା ପରେ ଆମେ ଏମିତି ସ୍ଲାବ୍ରେ ରଖିଥାଉ, ତାପରେ ଯାଇକି ଆମେ ଷ୍ଟାଣ୍ଡରେ ରଖୁ, କାହିଁକିନା ପାଣି ଗୁଡ଼ିକ ତ ସେ ପାଣି ଗୁଡ଼ିକ ସବୁ ବାହାରି ସାରିଲା ପରେ, ତାକୁ ସବୁ ନିଗିଡ଼ି ଗଲା ପରେ ଆମେ ତାକୁ ନେଇକି ଷ୍ଟାଣ୍ଡରେ ରଖୁ। ତ ଏମିତି ଦେଖନ୍ତୁ, ଯେଉଁ ଜାଗାରେ ବି ଆମେ ବାସନଟିକୁ ଧୋଇ ସାରିଲା ପରେ ଏମିତି ସ୍ଲାବ୍ରେ ରଖିଦେଉ, ତ ଯେକୌଣସି ବି ଜାଗାରେ ଆପଣଙ୍କ ରଖୁଛନ୍ତି, ସେଠି ରଖିଦେଲେ କ'ଣ ହୁଏ ନା, ସେ ଜାଗାଟି ପୁରା ପାଣିରେ ଚିପଚିପା ହେଇଯାଇଥାଏ। ତ ଏମିତି ତ ଗୋଟେ ଏଇ ଟାଇପ୍ରେ ବନେଇ ନେଇକି ତାକୁ ରଖିନେବେ, କାହିଁକିନା ସ୍ୱେଟର କପଡ଼ା ଗୁଡ଼ିକ ସେ ପାଣି ଗୁଡ଼ିକ ବହୁତ ବଢ଼ିଆ ଭାବରେ ହିଁ ଆପଣଙ୍କର ଟାଣି ନେବ, ଯାହାକି ଆପଣ ତାକୁ ନେଇକି ପୁଣି ନେଇକି ଶୁଖେଇ ଦେଇପାରିବେ ବି। ତ ଜରିଟି ବି ରହିବ ଆଉ ବେଶୀ ବି ଓଦା ହେବନି। ଯେତେ ବି ପାଣି ଏମିତିକି ବହୁତ ସାରା ରହିଲେ ବି ତ ଶୀଘ୍ର ଓଦା ହେବନି। ତ ଏମିତି ରଖିଦେଲେ ବାସନ ଗୁଡ଼ିକ ଭଲ ଭାବରେ ପାଣି ଗୁଡ଼ିକ ଶୁଖିଗଲା ପରେ ତାପରେ ନେଇକି ଆପଣ ଆକୁ ରଖିପାରିବେ। ତାପରେ ତ ଆମର ସ୍ୱେଟରଟିକୁ ନେଇକି ତ ଖରାରେ ବି ପକାଇ ଦେଇପାରିବେ। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆପଣଙ୍କର ଏମିତି ସ୍ୱେଟରକୁ ଆପଣ ବ୍ୟବହାର କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏମିତିକି ଏଇ ଟାଇପ୍ରେ ଉଲ୍ରେ ସ୍ୱେଟର ଗୁଡ଼ିକ ତ ଦେଖିବେ କି ବହୁତ ହି ଗରମ ଥାଏ। ଏମିତି ଆମେ ଦେଖିବେ କି ଏବେ ତ ଥଣ୍ଡା ଦିନ ସମୟରେ ଦେଖିବେ ତ ଯେତେବେଳେ କି ଆମ ବେଡ଼୍ରେ ଏମିତି ଆମେ ତ ଶୋଇଥାଉ, ତ ସାଙ୍ଗେ ସାଙ୍ଗେ କି ଦେଖିବେ କି ବହୁତ ସାରା ଏମିତିକି ଥଣ୍ଡା ହେଇଯାଇଥାଏ। ତ ତାକୁ ଆପଣଙ୍କର ଗରମ କରିବାକୁ ମାନେ କି ପୁରା ତକିଆ କଭରଟିକୁ ପୁରା ଯେମିତିକି ଗରମ ହେଇକି ରହିବ, ତ ସେମିତି ଆପଣ ପୁରା ସ୍ୱେଟରଟିକୁ ଭଲ ଭାବରେ ପୁରା ଘୋଡ଼େଇ ନେବେ, କଭର୍ କରିନେବେ। ଆଉ ଆପଣଙ୍କର ଦେଖନ୍ତୁ, ତକିଆ କଭର୍ ଟାଇପ୍ରେ ବି ହେଇପାରିବ। ଆଉ ସ୍ୱେଟରଟିକୁ ଏମିତି କଭର୍ କରିନେଇ ସାରିଲା ପରେ କି ତ ଯେତେବେଳେ ବି ତାକୁ ଆପଣ ତ ଏମିତି କଭର୍ କରିକି କେତେ ସୁନ୍ଦର ଭାବରେ ଆପଣ ଆକୁ ଯେତେବେଳେ ବି ଶୋଇବେ, ତ ତାକୁ ଆପଣ ଚାହିଁଲେ କାଢ଼ି ବି ଦେଇପାରିବେ, ନହେଲେ ଏମିତିରେ କି କଭର୍ କରିନେବେ। ଦେଖନ୍ତୁ, ପୁରା ଭଲ ଭାବରେ ସେ ପୁରା ତ ସୁଇଟରଟି ଟିକେ ବଡ଼ ଅଛି, ତ ଟିକେ ଯଦି କି ଆହୁରି ଛୋଟ ଥିବ, ତାହେଲେ କି ଛୋଟରେ କ'ଣ ହେବ ନା ସେ ପୁରା ତାର ଫିଟ୍ ହେଇକି ରହିବ। ତ ଏମିତି ଆପଣ ରଖିଦିଅନ୍ତି, ତ ଦେଖିବେ, ତ ଗୋଟେ ଘଣ୍ଟା ପୂର୍ବରୁ ଏମିତି ଆପଣ ଲଗେଇକି ରଖିନେବେ, ଦେଖିବେ କି ବହୁତ ସୁନ୍ଦର ଭାବରେ ତ ପୁରା ଯେମିତିକି ପିଲାମାନଙ୍କ ପାଇଁ ତ ବହୁତ ହି ଭଲ। ତାକୁ ଏମିତି କଭର୍ କରିକି ରଖିନେବେ, ଯେତେବେଳେ ବି ଶୋଇବେ ସ୍ୱେଟରଟିକୁ ଏମିତି କାଢ଼ି ନେବେ, ତ ତାପରେ କି ଆପଣ ଶୋଇପାରିବେ, ତ ନହେଲେ ବି ସେମିତି ବି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ପୁରୁଣା ସ୍ୱେଟରରେ ଆମେ କେତେ ସୁନ୍ଦର ଭାବରେ ବହୁତ ସାରା ଆମେ ୟୁଜ୍ କରିପାରିଲେ। ରହିଲି, ଜୟ ଜଗନ୍ନାଥ।